ଭବାନୀପାଟଣା କଳାହାଣ୍ଡିସ୍ଥିତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ 64 ବାଟାଲିୟନ ପକ୍ଷରୁ ମାଓପ୍ରବଣ ଅଞ୍ଚଳଗୁଡ଼ିକରେ ଚାଲିଥିବା ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ମଙ୍ଗଳବାର ଉଦ୍‌ଯାପିତ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜନସଚେତନତା, ପୋଲିସ ଓ ଜନସାଧାରଣ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ଓ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ସହଯୋଗିତା ଏହି ଶିବିର ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି ଉଦ୍‌ଯାପନୀ ଶିବିରରେ ମତ ପ୍ରକାଶ ପାଇଛି। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ଭାରତ ସରକାରଙ୍କ ଓଡ଼ିଶା ସେକ୍ଟର ସିଆର୍‌ପିଏଫ୍ ଆଇଜି ପୁଲିସ ଏସ୍.କେ. ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ ଶିବିରରେ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ରଣପୁର, ଡ୍ରାବିଗୁଡ଼ା, ପଲିନପଡ଼ାର ଏବଂ ବାଲିସାରା ଗ୍ରାମବାସୀଙ୍କୁ ସିଭିକ୍ ଆକ୍ସନ ପ୍ରୋଗ୍ରାମ ଅଧୀନରେ ସୋଲାର ଲଣ୍ଠନ ବଣ୍ଟନ କରିଥିଲେ। 64 ବିଏନ୍ କମାଣ୍ଡାଣ୍ଟ ବିପ୍ଳବ ସରକାର ଶିବିରକୁ ଉଦ୍ଘାଟନ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ରହିବା ପାଇଁ ବିଭିନ୍ନ ସରକାରୀ ଯୋଜନା ଏବଂ ଲାଭ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ସମାଜରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ସ୍ଥାପନ ପାଇଁ ସିଆର୍‌ପିଏଫ୍ ଦ୍ୱାରା ନିଆଯାଇଥିବା ଏକ ଉତ୍ତମ ପଦକ୍ଷେପ ଜନସମ୍ପର୍କ ଶିବିର ବୋଲି କହିଥିଲେ। ଏହି ଅବସରରେ ସାଧାରଣ ଜନତାଙ୍କୁ ଉନ୍ନତ ତଥା ସଚେତନ କରିବା ପାଇଁ ଏହି 64 ବିଏନ୍ ୟୁନିଟ୍ ଦ୍ୱାରା ଆୟୋଜିତ ହେଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ସହକାରୀ କମାଣ୍ଡାଣ୍ଟ ଅଫିସର କମାଣ୍ଡିଂ 64 ବିଏନ୍ କେ.କେ. ପାଓ ଏବଂ ଅନ୍ୟାନ୍ୟ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କୁରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।